ବ୍ରହ୍ମପୁର ପଞ୍ଚାୟତରେ ବନ୍ଦ ହେବ ମାଗୁର ମାଛ ଚାଷ। ଏନେ ତହସିଲଦାର ପ୍ରଜ୍ଞାନନ୍ଦ ଦାସ ଫରେଷ୍ଟ, ଫିସରୀ ଓ ରେଭିନ୍ୟୁ ବିଭାଗକୁ ଚିଠି ଲେଖିଥିବା ଜଣାପଡ଼ିଛି। ବେନିୟମ ଭାବେ ମାଗୁର ମାଛ ଚାଷ ସତ୍ୟ ହୁଏ, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ତହସିଲଦାର। ଘଟଣା ଅନୁଯାୟୀ, ଚୌଦ୍ୱାର ଥାନା ଅନ୍ତର୍ଗତ ବ୍ରହ୍ମପୁର ପଞ୍ଚାୟତରେ ଖୁଲମଖୁଲା ଚାଲୁଥିବା ବେଆଇନ ମାଗୁର ମାଛ ଚାଷର ମାଷ୍ଟର ମାଇଣ୍ଡ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ବସି ଗୋଟି ଚଳାଉଛି। ଏ ବେଆଇନ ମାଗୁର ମାଛ ଚାଷର ମାଷ୍ଟର ମାଇଣ୍ଡ ପଶ୍ଚିମବଙ୍ଗର ଗୌତମ ସାହା ବୋଲି କାର୍ଯ୍ୟରତ ଶ୍ରମିକ ସୂଚନା ଦେଇଛନ୍ତି। 2000 ମସିହାରୁ ଏହି ବିଦେଶୀ ମାଗୁର ମାଛ ଚାଷକୁ ବେଆଇନ ଘୋଷଣା କରିଛନ୍ତି ଭାରତ ସରକାର। ହେଲେ ସମସ୍ତ ନିୟମକୁ ଫୁ କରି ପଶ୍ଚିମବଙ୍ଗର ମାଛ ମାଫିଆ ଚୌଦ୍ୱାର ଅଞ୍ଚଳର କିଛି ବ୍ୟକ୍ତିଙ୍କୁ ଅର୍ଥ ପ୍ରଲୋଭନ ଦେଖାଇ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଚୌଦ୍ୱାର ଥାନା ଅନ୍ତର୍ଗତ ବ୍ରହ୍ମପୁରା ପଞ୍ଚାୟତରେ ଖୁଲମଖୁଲା ବେଆଇନ ମାଗୁର ମାଛ ଚାଷ କରି ଆସୁଛନ୍ତି। ଜଙ୍ଗଲ ଜମିରେ ବେଆଇନ ଗଛ କାଟି, ପୋଖରୀ ଖୋଳି ବେଆଇନ ମାଗୁର ମାଛ ଚାଷ ହୋଇ ଆସୁଅଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବାରୁ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳଶୂନ୍ୟ। ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିଦ୍ରୋହର ନିଆଁ ଦେଖିବାକୁ ମିଳିଛି। ଆଗକୁ ଦେଖିବାକୁ ବାକି ରହିଲା ବିଭାଗୀୟ ଅଧିକାରୀଙ୍କ ତଦନ୍ତ କିପରି ହେଉଛି ଓ ରାଜ୍ୟରୁ ବିଦାୟ ହେଉଛନ୍ତି ପଶ୍ଚିମବଙ୍ଗର ବେଆଇନ ମାଛ ମାଫିଆ।
ଅମରେନ୍ଦ୍ର ରାଉତ, ବିଜେପି ଯୁବ ସଂଗଠକ, ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀ।
କଣ କି ଆପଣଙ୍କ ପଞ୍ଚାୟତରେ ଯୋଉ ବ୍ରହ୍ମପୁର କାମ ଚାଲିଛି, ନିମ୍ନମାନର କାମ ଅଭିଯୋଗ କରୁଛନ୍ତି, କଣ ହେଇଛି ରାସ୍ତା କାମ?
କାମ ତ ଆଜ୍ଞା କ'ଣ କହିବି ଆଉ, ଏଠି ଅଫିସର ଏବଂ କଣ୍ଟ୍ରାକ୍ଟର ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି, ସୁପର ମଧୁଚନ୍ଦ୍ରିକା, ଯୋଉଟାକି କହିବାକୁ ଖରାପ ଲାଗୁଛି, ଅଫିସରମାନଙ୍କୁ କହିବା କଥା ନୁହେଁ, କିନ୍ତୁ ଏମାନେ ତଦନ୍ତ ନ କରି ରାସ୍ତାକୁ ଗୋଟେ ମାନେ ତାକୁ ଦେଖିବା ଦରକାର ଅଛି। ସେ କଣ୍ଟ୍ରାକ୍ଟର କାମ କ'ଣ କରୁଛି କ'ଣ ନାହିଁ, ରାସ୍ତାଟା ଆମେ କେତେ ଦିନ ଭୋଗ କରିବା, ଲୋକମାନେ କେତେ ଦିନ ଚଳିବେ ସେ ରାସ୍ତାରେ, ସରକାର କେତେ ଟଙ୍କା ଦେଇଛନ୍ତି, ତ ତାକୁ ସବୁ ତର୍ଜମା କରିବାର ଅଛି, ରାସ୍ତାଟାକୁ ନଜର ରଖିବାର ଅଛି। ସେ କ'ଣ ମାଲ ମେଟାଲ ପକେଇ ରାସ୍ତା କରୁଛନ୍ତି, ସେ ରାସ୍ତା କେତେ ଦିନ ଲାଷ୍ଟିଂ କରିବ। ତ ସରକାର ଟଙ୍କା ଦେଇ ଦେଇ ଚାଲିଛନ୍ତି, କିନ୍ତୁ ଏଠି ଏ କଣ୍ଟ୍ରାକ୍ଟର ନିମ୍ନମାନର କାମ କରି ଅଫିସରମାନଙ୍କୁ ହାତରେ ରଖି ନେତା ଏଇ ଯେଉଁ ଆମର ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏ ରାଜା ସ୍ୱାଇଁ, ସେ ଗୋଟେ ବଡ଼ ଲୁଟେରା। ସିଏ ଏ କାମଟାକୁ ଆମର ତାରିଣୀ ମନ୍ଦିର ଠାରୁ ହନୁମାନ ମନ୍ଦିର, କାଞ୍ଜିଆଠୁ ତୁଳସୀପୁର ଭାଇଆ ଯେଉଁ ରହିଲା ରାସ୍ତାଟି କରାହେଇଛି, ଢଳେଇ ରାସ୍ତାଟି।
ଗ୍ରାମବାସୀ ମାନେ ବାରମ୍ବାର ଅଭିଯୋଗ ବି କରୁଛନ୍ତି, ଏ ଯୋଉ ଅଫିସର ଅଛନ୍ତି ନା ଅଫିସର ରହୁଛନ୍ତି ନା ଇଞ୍ଜିନିୟର ରହୁଛନ୍ତି, କିଏ?
ଅଫିସର ଯେଇ କେହି ଆସୁନାହାନ୍ତି ଏଠିକି, ମନ ଇଚ୍ଛା ମାନେ କାମ କରୁଛନ୍ତି, ଶୁଣୁନାହାନ୍ତି ଟୋଟାଲି। ଇଏ କଣ୍ଟ୍ରାକ୍ଟର କିଛି ଶୁଣୁନି, ମନ ଇଚ୍ଛା ଯୋଉଟା ମାନେ 3-4 ମାନେ ଚିପ୍ସରେ କାମ କରିବା କଥା, ହାଫ୍ ଇଞ୍ଚ 3-4 କାମ କରିବା କଥା, ସେ ବଡ଼ ବଡ଼ ବୋଲ୍ଡର ପକେଇକି ତାକୁ ଢଳେଇ କରୁଛି, ସିମେଣ୍ଟ ଦଉଛି ନିମ୍ନମାନର ସିମେଣ୍ଟ। ସେ ସିମେଣ୍ଟ ଆଜ୍ଞା ଦେଖନ୍ତୁ, ମୁଁ ତ କହୁଛି SDO, ଜେଇ, RD ଡିପାର୍ଟମେଣ୍ଟକୁ ମୁଁ କହୁଛି, ଯେବେ ଆପଣଙ୍କର ଏତେ ସ୍ୱଚ୍ଛତା ଅଛି, ଆପଣ ଦୁର୍ନୀତି କରୁନାହାନ୍ତି କି ଆପଣ କଣ୍ଟ୍ରାକ୍ଟର ସହଯୋଗ କରୁନାହାନ୍ତି, ତାହେଲେ କାମଟାକୁ ପୁରା ଭଲସେ ଦେଖନ୍ତୁ, ସେ କ'ଣ କାମ କରୁଛି।
ତେବେ ସ୍ୱଚ୍ଛ ସରକାର, ଆପଣ ତ ବିଜେପି ସ୍ୱଚ୍ଛ ସରକାର, ଆପଣ ଅଛନ୍ତି, ସ୍ୱଚ୍ଛରେ ଅସ୍ୱଚ୍ଛ ହଉଛି, ଆପଣ କାହିଁ ନୀରବ ବସିଛନ୍ତି କଣ?
ଏଇଟା ଆଜ୍ଞା ହଉଛି ମୋହନ ମାଝୀଙ୍କ ସରକାର, ଏଇଟା ମୋଦିଙ୍କ ସରକାର। ତେଣୁ ଏଠି ଦୁର୍ନୀତି ଯିଏ ବି କରିବ ତାକୁ କସ୍ମିନ କାଳ ଛଡ଼ାଯିବ ନାହିଁ। ଆମେ ଏଟାକୁ ତଦନ୍ତ ପାଇଁକା ଇଏ କରିଛୁ, ମାନେ ଅପିଲ କରିଛୁ, କଲେକ୍ଟରଙ୍କୁ ବି ଜଣେଇଛୁ, ଅଲରେଡ଼ି ସମସ୍ତଙ୍କୁ ଜଣାଇଛି। ଆମେ କହିଛୁ ଯେ ବିଲ୍ କୌଣସି ମତେ ବନ୍ଦ କରାଯାଉ, ଏଟାକୁ ବିଲ୍ ବନ୍ଦ ହେଲା ପରେ କାମର ତର୍ଜମା କରାଯାଉ, ତଦନ୍ତ କରାଯାଉ, ତାପରେ ଯାଇ ବିଲ୍ କରାଯାଉ। ସେ କ'ଣ କରିଛନ୍ତି ଲୋକ ଦେଖନ୍ତୁ, ଯୋଉ ଲୋକ ଚଳିବେ ସେଠି ସେମାନେ ଦେଖନ୍ତୁ କେମିତି ସେଠି କାମ କରାଯାଉଛି। ରାତିରେ ଆଜ୍ଞା ଲୁଚେଇକିନା ଢଳେଇ କରୁଛନ୍ତି, ରାତିରେ ଲୁଚେଇକି ପିଚୁ କରୁଛନ୍ତି, ଯୋଉଟା ନିମ୍ନମାନର ପୁରା ପତଳା ପିଚୁ କରୁଛନ୍ତି, ଗୋଡ଼ ମାଇଲେ ଉଠି ଯାଉଛି। ମୁଁ ପୂର୍ବରୁ ମଧ୍ୟ ବାଇଟ୍ ଦେଇଥିଲି, ଆପଣମାନଙ୍କ ମାଧ୍ୟମରେ କହିଥିଲି କଲେକ୍ଟରଙ୍କୁ ଏବଂ ମୁଖ୍ୟମନ୍ତ୍ରୀ, ଆମର ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କୁ ବି ଅବଗତ କରାଇବା ପାଇଁ କରିଥିଲି। ମୋର ଯିଏ ନେତା, ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିର ନେତା ଯିଏ ମୋର ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ଯିଏ ଲଢୁଆ ବାଘ ଅଭୟ କୁମାର ବାରିକ, ସିଏ ବି ପ୍ରତିଶ୍ରୁତି ଦେଇଥିଲେ ଆଉ ତାଙ୍କୁ ବି ତଦନ୍ତ କରିବା ପାଇଁ କହିଛନ୍ତି। ତେଣୁ କାମ ସୁଚାରୁ ରୂପେ ହେବା ଦରକାର, ଠିକ୍ ସେ ହେବା ଦରକାର।
ତେବେ ଆପଣଙ୍କ
ବିଜେପି ଯୁବ ସଂଗଠକ, ଆଠଗଡ଼ ନିର୍ବାଚନ ମଣ୍ଡଳୀ।
କ'ଣ ଯୋଉ ମାଛ ଚାଷ ନେଇ ଯୋଉ ଅଭିଯୋଗ ହେଇଛି, କ'ଣ ସବୁ ଅଭିଯୋଗ ରହିଛି?
ଏଇଟା ଦୀର୍ଘ 20 ବର୍ଷ ହେଲା ଏଠି ମାଗୁର ଚାଷ ଚାଲିଛି। ଗୋଟେ ଯା ଜଙ୍ଗଲ କିସମ ଜମି, ଏଠି ବ୍ଲକ ପ୍ରଶାସନ ତରଫରୁ ଏଠି ଗୋଟେ NRGS ରାସ୍ତା ବି କରାଯାଇଛି। ତା ସତ୍ତ୍ୱେ ତାପରେ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏଠି ଇଲେକ୍ଟ୍ରିକ୍ ଦେଇଛି। ଏଠି ଗୋଟେ ମାନେ ବିଧିବଦ୍ଧ ଭାବେ ଏ ପ୍ରଶାସନକୁ ପୁରା ହାତ ମୁଠାରେ ରଖି ଏଇ ଯେଉଁ ମାଗୁର ଚାଷ ଯିଏ କରୁଛନ୍ତି, ଏଠି ମୁଷ୍ଟିମେୟ ଅଛନ୍ତି ବଦମାସ, ଦଲାଲ ଯେଉଁ ଚୋର ଅଛନ୍ତି, ସେମାନେ ଏଠି ଗୋଟେ ଜଙ୍ଗଲ କିସମ ଜମିରେ ଆଜିକି 20 ବର୍ଷ ଖୋଲି ତାକୁ ଏଇ ଯେଉଁ ମାଛ ଚାଷ କରୁଛନ୍ତି। ତାର ସବୁ ବର୍ଜ୍ୟବସ୍ତୁ ଯେଉଁଟା ଛାଡ଼ୁଛନ୍ତି ପାଣି, ସେଇଟା ଧାନ ଚାଷ ପାଇଁ ବହୁତ କ୍ଷତିକାରକ ହେଉଛି, ଲୋକମାନଙ୍କ ପାଇଁ କ୍ଷତିକାରକ ହେଉଛି, ରୋଗବ୍ୟାଧି ବଢ଼ୁଛି। ତାପରେ ଏମାନେ ଜୋର ଜବରଦସ୍ତ କରିକିନା ଏଠି ଗୋଟେ ଆତଙ୍କ ସୃଷ୍ଟି କରୁଛନ୍ତି। ଯିଏ ବି ଏଠି ମୁହଁ ଖୋଲିଛି, ପୂର୍ବରୁ ବହୁତ ଲୋକ କମ୍ପ୍ଲେନ୍ କରିଛନ୍ତି, ଗ୍ରାମବାସୀ, ଆମର କମ ଗ୍ରାମବାସୀ। ତେଣୁକରି ଆମେ ଏବେ ପ୍ରଶାସନକୁ ଜଣେଇଛୁ। ପ୍ରଶାସନ ତରଫରୁ ଆମକୁ ଲେଟର୍ ବି ହେଇଛି। ଆମର ସବ୍ କଲେକ୍ଟର ସାର୍ ଆମର ଲେଟର୍ କରିଛନ୍ତି ଏଟାକୁ ବନ୍ଦ କରିବା ପାଇଁ। ବ୍ଲକ ପ୍ରଶାସନ ବି ବନ୍ଦ କରିବା ପାଇଁ ଲେଟର୍ କରିଥିଲେ, କିନ୍ତୁ ଏଠି କିଛି କାର୍ଯ୍ୟକ୍ରମ କିଛି ହେଇପାରୁନି, ବନ୍ଦ କିଛି ହେଇପାରୁନି। ଯେଉଁଟାକି ଆମେ ଚାହୁଁଛୁ ବର୍ତ୍ତମାନ ଯେ ଏଇଟା ବନ୍ଦ କରାଯାଉ, ନାହିଁ ତ ଆଗାମୀ ଦିନରେ।
ଆପଣ ପରିଚୟ?
ଭାଇ, ମୁଁ ହେଉଛି କଂଗ୍ରେସ ବ୍ଲକ ସଭାପତି ଆଶୁତୋଷ ବରାଳ।
କଣ କହିବେ, ଆପଣଙ୍କ ପଞ୍ଚାୟତରେ ଯୋଉ କାମ ଅନିୟମିତତା ହେଇଛି ଅଭିଯୋଗ କରୁଛନ୍ତି, କଣ ଅନିୟମିତତା ହେଇଛି?
ଆଜ୍ଞା, ଆମର ଏଠି ଯେଉଁ ଅନିୟମିତତା ଚାଲିଛି, ଏ ତ ସବୁ ମିଳିଭଗତ ପ୍ରଶାସନ ଏଣ୍ଟାୟାର। କିନ୍ତୁ କହିବାକୁ ଗଲେ ଆମର ଗୋଟା ହେଉଛି ତାରିଣୀ ମନ୍ଦିର ଠାରୁ ହନୁମାନ ଯାଏ ଗୋଟେ ରାସ୍ତା, ପ୍ଲସ୍ କାଞ୍ଜିଆ ଠାରୁ ଆମର ତୁଳସୀପୁର ଗୋଟେ ରାସ୍ତା। ଏଇଟା ହେଉଛି ଏବେ ସାଙ୍କସନ୍ ହେଇଥିଲା। ଆପଣ ବିଶ୍ୱାସ କରନ୍ତୁ, ବର୍ଷେ ହେଲାଣି କାମ ହେଲାଣି, କେଉଁଠି ଫଳକ ନାହିଁ। ନେତାମାନେ ସବୁ ପଇସା ନେଇ ଘରେ, ବିଜେପି ହଉ ଆଉ ଚାହେ ବିଜେଡି ବି ହଉ, ସମସ୍ତେ ପଇସା ନେଇକିନା ସବୁ ଘରେ। ଆଜ୍ଞା, ଆପଣ ଦେଖିବେ 40-50ରେ କାମ ହେଉଛି, ବୋଲ୍ଡର ମିଶା ଚିପ୍ସ ମେସିନ୍ ନାହିଁ, ଫଳକ ନାହିଁ, କୌଣସି ଜିନିଷ ନାହିଁ। କିନ୍ତୁ ଆମେ ପ୍ରଶାସନକୁ
না, সেটা কথা না।
ମାଛ କେବେ ବାହାରୁଛି?
এ গোটা থর ଖାଇଲେ 6 ମାସ 7 ମାସ ମାସ ପର ପର।
8 ମାସ ଥରେ। କେତେଟା ପୋଖରୀ?
8ଟା।
8ଟା ପୋଖରୀ। ପ୍ରତି ପୋଖରୀରୁ କେମିତି ବାହାରୁଛି ମାଛ? କେମିତି କ'ଣ ଚାଷ କରୁଛ?
ତଥାପି ମୁଁ ଜାଣୁନି, ଗୋଟେ ଗୋଟେ ପୋଖରୀ ଗୋଟା କୁଇଣ୍ଟାଲ କରି ମାଛ ହେଉଛି।
ମାସକୁ ଗୋଟେ କୁଇଣ୍ଟାଲ ଉପରେ?
ନା, ମାସକୁ ନା, ଗୋଟା ଗୋଟା ଚେମ୍ବରରେ।
ଗୋଟେ ଗୋଟେ ସୋମବାରରେ, ପ୍ରତି ସପ୍ତାହରେ?
ନା, ସପ୍ତାହରେ ନା, ମାସର ଏମିତି ହେଉନି। ଏଇ ଗୋଟା ବର୍ଷ ଏକଦମ ଟୋଟାଲ ବନ୍ଦ। ତଥାପି ଏଇନା ଟିକେ ମାଛ ଛଡ଼ା ହେଉଛି, ପୁରାଣ ମାଛଟା ଥିଲା ଅଳ୍ପ। ଆର୍ ଝରଙ୍ଗ ରହୁଛି, ଆପଣର ଚାଇନା କହୁଛି, ମୋରା ତେଲାପୁଇ ମନୋପିଆ କହୁଛି ଏମିତି।
ଆଚ୍ଛା, ଏଇ ଜିନିଷ ତମେ ରହିଛ, ଜାଣିଛ ଏଇ ଜିନିଷ ପରମିସନ ନାହିଁ ସରକାରଙ୍କର, ତମେ କେମିତି ଏଠି ରହିଛ?
ଶୁଣ, ମୋରା ଲେବର ମାନ ପେଟ ଦେয় ଏଠି ଆସୁଛି, ବିବି ବାଲି ବାଚ୍ଚା ପାଳିବା ପାଇଁ, ଖାଇବା ପାଇବା ପାଇଁ ଏମିତି ମୋର କାମ କରୁଛି। ତମେ ଯେମିତି କହିବା ମୁଁ ସେମିତି କାମଟା କରୁଛି। ତଥାପି ମୋର ଗନ୍ଧ କାମ କରିବାର ଇଚ୍ଛା ନା, ମୁଁ କରିବିନି। ସେ ଗାଈ ଫାଇ ସେ ଝୁଟବାର।
ଏଇ ଧନ୍ଦା କାହିଁ କରୁଛ? ଗାଈ ଫାଇ ଧନ୍ଦା କାହିଁ କରୁଛ?
ନା, ସରି ସାର୍, ସେ ହଉନି, ସେଟା ମୁଁ କରୁନି।
ଏଟା ସବୁ ପଡ଼ିଛି ନା, ଗାଈ ଫାଇ କାଟି ତମେ କାଟି ଦଉଛ।
ପଡ଼ିଲେ କ'ଣ ହବ ଯଦି ଜଙ୍ଗଲ ନା।
ସେଟା ଆସିଲା କୋଉଠୁ? ଓ ତମ
ଚିତ୍ତରଞ୍ଜନ ମଲ୍ଲିକ, ଏମପିଙ୍କ ପ୍ରତିନିଧି, ଟାଙ୍ଗୀ ଚୌଦ୍ୱାର ବ୍ଲକ।
କଣ କହିବି, ଯୋଉ ଅଭିଯୋଗ କରୁଛନ୍ତି ଆପଣ, ଏଇ ଯୋଉ ବ୍ରହ୍ମପୁର ପଞ୍ଚାୟତରେ କାମ ଚାଲିଛି?
ଆପଣ ଦେଖନ୍ତୁ, ବ୍ରହ୍ମପୁର ପଞ୍ଚାୟତରେ ଏବେ ଯେଉଁ କାମ ସବୁ ଚାଲିଛି, ଆରଡି ଡିପାର୍ଟମେଣ୍ଟର କାମ ହଉ କି ଯେକୌଣସି କାମ ହଉ, ତ ବର୍ତ୍ତମାନ ସେମାନେ ତାଙ୍କ ମନମୁଖୀ କାମ କରୁଛନ୍ତି। ନିମ୍ନମାନର କାମ, ଯେଉଁଟାକି ଆମେ ପୂର୍ବରୁ ଗୋଟେ ନ୍ୟୁଜ୍ ହେଇଥିଲା, ମୁଁ ଦେଖୁଥିଲି, ସେଇଟା ଯେଉଁଟା ଚିପ୍ସରେ ହେବା କଥା, ସେଇଟା ଗୋଟେ ବୋଲ୍ଡର ପକେଇକିରି, ମାନେ କମ୍ ସିମେଣ୍ଟ ବାଲି ଏବଂ ଦେଇକିରି ସେଗୁଡ଼ା ଢଳେଇ କରିଛନ୍ତି, ଯେଉଁଟାକି ତାର ସ୍ଥାୟିତ୍ୱ ଉପରେ ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ କେତେ ଦିନ ସେ ରହିବ। ତ ବର୍ତ୍ତମାନ ଡିପାର୍ଟମେଣ୍ଟର ଜେଇ, SDO, executive engineer, SE, ଏମାନଙ୍କୁ ମାନେ ମୁଁ ରିକ୍ୱେଷ୍ଟ କରୁଛି, ଆସିକିରି କାମଟା ଦେଖନ୍ତୁ, ତଦନ୍ତ କରନ୍ତୁ କାମ କ'ଣ ହେଇଛି। ଆଉ ଏଠି ପ୍ରିୟା ପ୍ରୀତି କାମ ଚଳିବ ନାହିଁ। ଯେଉଁ କଣ୍ଟ୍ରାକ୍ଟର ସାଙ୍ଗରେ ଯେଉଁ ଆପଣ ପ୍ରିୟା ପ୍ରୀତି କରିକିରି କାମଟା କରୁଛନ୍ତି, ସେଟା ବନ୍ଦ କରନ୍ତୁ, ତଦନ୍ତ କରନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ବାସିନ୍ଦା, ମୋ ନାଁ ପ୍ରୀତମ।
କ'ଣ କହିବେ, ଯେଉଁ ମାଗୁର ଚାଷ ହେଇଛି, ୟାକୁ ନେଇ କ'ଣ ଅଭିଯୋଗ ଶୁଭୁଛି?
ଏ ମାଗୁର ଚାଷ ବିଷୟରେ ତ ବହୁତ ଆଗରୁ ଅଭିଯୋଗ ଚାଲିଛି ଏରିଆରେ, କିନ୍ତୁ ଯେହେତୁ ଏ ଗୋଟେ ଫରେଷ୍ଟ ଲ୍ୟାଣ୍ଡ ଭିତରେ ଜାଗାରେ, ତେଣୁକରି ସେ ତାଙ୍କର ମନମାନି ଚଲେଇଛନ୍ତି। ବହୁତ ଥର ଅଭିଯୋଗ ହେଇଛି ଏ ବିଷୟରେ, କିନ୍ତୁ କୌଣସି ଆକ୍ସନ୍ ଆଜି ପର୍ଯ୍ୟନ୍ତ ନିଆଯାଇନି।
ତେବେ ଚାଷ ପାଇଁ ଯେଉଁ ଅଭିଯୋଗ କରୁଛନ୍ତି, ଚାଷ ପ୍ରୋବ୍ଲେମ୍ ହେଉଛି, ଗୋରୁ ଗାଈ କଟା ହେଉଛି।
ଯେତେବେଳେ ଏଇ ବର୍ଷା ସିଜନରେ ଯେତେବେଳେ ଚାଷବାସ ହୁଏ, ଏଠୁ ପାଣି ସବୁ ଡ୍ରେନ୍ ହେଇକି ଯାଏ ଚାଷ ଜମି, ଟୋଟାଲି ଇଫେକ୍ଟ ପକାଏ ଚାଷ ଉପରେ ଟୋଟାଲି।
ଆପଣ
ତାପରେ ସେଇ ପାଣି ଯେତେବେଳେ ଯାଇକି ଆମ ସବୁ ପାଣିରେ ମିଶି ଯେଉଁ ୟୁଜ୍ କରାଯାଏ, ଯେଉଁ ଲୋକମାନେ ୟୁଜ୍ କରୁଛନ୍ତି, ତାଙ୍କର ସବୁ ଚର୍ମ ଫର୍ମ ରୋଗ ବାହାରେ ପ୍ରବଳ। ଏଠି ଦୁର୍ଗନ୍ଧ ଟାଇପ୍ର ଏଠି ସବୁ ହୁଏ। ଆଉ ବହୁତ ବାର ଆମେ ଆସିକି କହିଛୁ, କିନ୍ତୁ ତାର କୌଣସି ପ୍ରତିକାର ଆଜି ପର୍ଯ୍ୟନ୍ତ ହେଇନି।
ତେବେ ଯେଉଁ କହୁଛନ୍ତି ଗୋରୁ ଗାଈ ଚୋରି ହୁଏ, ସେ କ'ଣ ଆଶା କ'ଣ କହୁଛନ୍ତି?
ଏଠି ଯେକୌଣସି ଗୋରୁ ଗାଈ ଚୋରି ହେଲା କି କ'ଣ ହେଲା, ଆମେ ଶୁଣିଛୁ, ତାକୁ ଏଠି ମାରିକି ପକେଇକିରି ତାକୁ ଆମେ ଶୁଣିଛୁ ତା ମାଂସ ସବୁ ପକା ହୁଏ ଏଥିରେ।
ଏ ନେଇ ଥାନାରେ ଅଭିଯୋଗ କରୁଛନ୍ତି?
ମୋ ଆପଣଙ୍କ ପରିଚୟ?
ସୁଧାକର ଦେହୁରୀ।
ଘର?
କମଙ୍ଗ।
କ'ଣ ରହିଛି ଅଭିଯୋଗ ଯୋଉ ମାଛ ଚାଷ?
ଏଇ ତ ପାଣି ମାଡ଼ିଗଲାଠୁ ସେ ବିଲ ସବୁ ଚାଷ ହେଇପାରୁନି ନା, ଯିଏ ଚାଷ ହେଉଛି ଧାନ ହେଉନି, ଶୋଇଯାଉଛି, ଫଳୁନାହିଁ।
ଏଠି କ'ଣ ଚାଲିଛି?
ଏଇ ପା ମାଗୁର ଚାଷ ସକାଶେ ଏଇ ପାଣି ଗୋଳିଆ ପାଣି ଯାଇକିରି ହେଇପାରୁନି କିଛି।
କେତେ ବର୍ଷ ହେଲା ଚାଲିଲାଣି?
ହଁ, ଏଠି 20 ବର୍ଷ ହେଲା ଚାଲିଲାଣି ଆଉ।
ଆକୁ ବନ୍ଦ କରିବାକୁ କହିନା?
ହଁ, କହିଛନ୍ତି, କିଏ ତ ଶୁଣୁନାହାନ୍ତି ଆମ କଥା। ଆଉ କାହାକୁ ଯାହାକୁ କହିବା ସେ ସିନା ଶୁଣିଲେ ହୁଅନ୍ତା, ଏ ତ ଶୁଣିବାରେ ନାହିଁ, ଆଉ ଆମ କଥା ଆଉ କିଏ ବୁଝିବ?
ଏ ଯେଉଁ ଦୁର୍ଗନ୍ଧ ହେଉଛି, କ'ଣ ଖାଇବାକୁ ଦେଉଛନ୍ତି, କ'ଣ ପାଇଁ ହେଉଛି?
ଆଉ ସେଇ କୁକୁଡ଼ା ପୁଟା ଫୁଟା ଆଣିକିରି ପକେଇ ଦେଉଛନ୍ତି, ସେଇ ଗନ୍ଧ ହେଉଛି ଆଉ।
ଏଠି ଯୋଉ କହୁଛନ୍ତି ମାନେ ବିଭିନ୍ନ ପ୍ରକାର ଚର୍ମ ରୋଗ ହେଉଛି, ଆଉ କେମିତି କ'ଣ ସେ ଚର୍ମ ରୋଗ ହେଉଛି?
ସେ ମାଡ଼ି ଯାଉଛି ପୁରା ରାମ୍ପି ହେଇଯାଉଛି, ନଖ ବି ଦରଜ ହେଇଯାଉଛି, ନଖ ବି ଦରଜ ହେଇଯାଉଛି, ଆଉ ହେଇପାରୁନି ଠିକ୍।
କ'ଣ ଏ ରାସ୍ତା କଥା କ'ଣ ଅଭିଯୋଗ କରୁଛନ୍ତି? କ'ଣ ହେଇଛି ଭାଇ, କ'ଣ ହେଇଛି?
କାମଟା ଭଲ ଆସିନି।
ଆପଣ କ'ଣ ଚାହୁଁଛନ୍ତି?
କାମଟା ଯେମିତି ଭଲ ହବା କଥା ସେମିତି କରିବା ଦରକାର।
କଟକ ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ବି ନ୍ୟୁଜ୍।